ଯେଉଁ ଦଳରୁ ଆପଣ ନିଷ୍ପତ୍ତି ନେଇଛନ୍ତି ବା ଚିନ୍ତା କରିଛନ୍ତି ଯେ ଟିକେଟ୍ ନେବେ, ବିଧାୟକ ହିସାବରେ ଆପଣ ଲଢ଼ିବେ, ଯଦି ସେ ଦଳରୁ ଆପଣଙ୍କୁ ଟିକେଟ୍ ମିଳିବ ନାହିଁ, ତାହେଲେ ଆପଣ କ'ଣ କରିବେ?
ରବର୍ଟ ଫ୍ରଷ୍ଟ ବୋଲି ଗୋଟେ ରାଇଟର ଅଛନ୍ତି ଇଂଲିଶର। ସେ ଗୋଟେ ବଢ଼ିଆ ଲାଇନ୍ସ ଲେଖିଥିଲେ କି "Woods are lovely, dark and deep. I have many promises to keep. Miles to go before I sleep. Miles to go before I sleep." ଗୋଟେ ଏମ୍ଏଲ୍ଏ ଟିକେଟ୍ ପାଇବା ନା ବିଧାୟକ ହେଇଯିବା, ଏଇଥିରେ ନା ଆରମ୍ଭ ହୁଏ ନା ସରେ। ଯେତେବେଳେ ଆମେ ଲୋକଙ୍କ ପାଇଁ ଅଛୁ ଆଉ ଯେତେବେଳେ ଲୋକଙ୍କ ପାଇଁ ରହିବୁ, it is a continuous process. ଆମେ 5 ବର୍ଷ ବିଧାୟକ ହେଲୁ, ଆମେ କିଛିଟା କରିଦେଲୁ ଲୋକଙ୍କ ପାଇଁ। ଯେତେବେଳେ ବିଧାୟକ ହେଇପାରିଲୁନି, ଆମେ କିଛି ବି କରିପାରିଲୁନି, ସେଇଟା କେବେ ବି ସମ୍ଭବ ନୁହେଁ। ତ ବହୁତ ପ୍ରମିସେସ୍ ଅଛି ଆଉ ସେଇଟା ଆମକୁ ଫୁଲଫିଲ୍ କରିବାର ଅଛି। ଆଉ as I said, miles to go before I sleep, ଶୋଇବା ଆଗରୁ ବହୁତ ବାଟ ଯିବାର ଅଛି। ତ it is a continuous process, I think. ସେଇଥିରେ ହିଁ ଆମେ ଆଗକୁ ଯିବା ଦରକାର। ଟିକେଟ୍ ପାଇଲେ ନ ପାଇଲେ, ବିଧାୟକ ହେଲେ, ମନ୍ତ୍ରୀ ହେଲେ ନହେଲେ, ଏଇଥିରେ ମୋତେ ଲାଗୁନି ଛୋଟିଆ ଛୋଟିଆ ଜିନିଷରେ ଆମେ ପଶିବା ଦରକାର। ମୋଷ୍ଟ ଇମ୍ପୋର୍ଟାଣ୍ଟ ହେଉଛି ଆମେ ଲୋକଙ୍କ ପାଇଁ ଅଛୁ, ରହିବୁ ଆଉ ଲୋକ ଯେଉଁ ହିସାବରେ ନିର୍ଦ୍ଦେଶ ଦେବେ, ସେଇ ହିସାବରେ ଆମେ କାମ କରିବୁ।
ଅନେକ ଅନେକ ଧନ୍ୟବାଦ ଶ୍ରୀଯୁକ୍ତ ନନ୍ଦ। ଇଏ ଥିଲେ ବେଗୁନିଆର ନୂଆ ନେତା, ଆଗାମୀ ଦିନର ଆଶାୟୀ ପ୍ରାର୍ଥୀ, ବିଧାୟକ ହେବେ ରିଷଭ ନନ୍ଦ। ଦେଖାଯାଉ ବେଗୁନିଆବାସୀ ତାଙ୍କର ନୂଆ ନେତାକୁ କିଭଳି ଭାବେ ଗ୍ରହଣ କରୁଛନ୍ତି ଏବଂ ଶ୍ରୀଯୁକ୍ତ ନନ୍ଦ ବେଗୁନିଆବାସୀଙ୍କ ପାଇଁ ଯେଉଁ ସ୍ୱପ୍ନ ଦେଖିଛନ୍ତି, ସେ ସ୍ୱପ୍ନକୁ କିଭଳି ଭାବେ ପୂରା କରୁଛନ୍ତି। କ୍ୟାମେରାମ୍ୟାନ୍ ଜିତେନ୍ଦ୍ରଙ୍କ ସହିତ ନିହାର ରଞ୍ଜନ, ଲାଇଭ୍ ଓଡ଼ିଶା।